ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏକଦମ ସକାଳୁ ସକାଳୁ ପକ୍ଷୀମାନେ ଆସିକି ପହଞ୍ଚିଗଲେଣି। ଏମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। କେତେ ପଙ୍କ୍ଚୁଆଲ୍ ଏମାନେ, ସମୟାନୁବର୍ତ୍ତିତା, ଏକତା, ଏମିତି ଆହୁରି ବହୁତ କିଛି ଏମାନଙ୍କ ଠାରୁ ଶିଖିବାର ଅଛି। ପ୍ରତ୍ୟେକ ଦିନ ସକାଳୁ ମୁଁ ମଧ୍ୟ ଏହି ସମୟକୁ ଅପେକ୍ଷା କରିଥାଏ ସେମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ। ପକ୍ଷୀମାନଙ୍କ ସହିତ କିଛି ସମୟ ବିତେଇ ସାରିବା ପରେ ମୁଁ ଆସିଗଲି ଛାତ ବଗିଚାକୁ। ଛାତ ବଗିଚାରେ ଆଜି ବହୁତ ସାରା ଫୁଲ ଫୁଟିଛି। ବର୍ତ୍ତମାନ ଦେଶୀ ଗୋଲାପ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଟୁଛି। ଆଜି ମନ୍ଦାର ଫୁଲ ମଧ୍ୟ ବହୁତ ସାରା ଫୁଟିଛି। 4-5ଟା ପିଙ୍କ କଲର୍ ମନ୍ଦାର ଫୁଟିଛି। ସକାଳୁ ସକାଳୁ ବଗିଚାକୁ ଆସିଗଲେ କେଉଁଠି କ'ଣ ପନିପରିବା ହେଇଛି ସେଇଟା ଦେଖିବା ପୂର୍ବରୁ ପ୍ରଥମେ କେଉଁଠି କ'ଣ ସବୁ ଫୁଲ ଫୁଟିଛି ଘେରାଟେ ବୁଲିକି ଦେଖି ଆସିବା ପରେ ଯାଇ ଯେଉଁ କଥା। ଏଇ ଫୁଲ ଗୁଡ଼ିକ ଆଉ ଟିକିଏ ପରେ ଫୁଟିବ ଭଲ ଭାବରେ, ଆଉ ଟିକିଏ ପରେ ତା'ର ପାଖୁଡ଼ା ଖୋଲିବ। ବର୍ତ୍ତମାନ ଯେଉଁ ମୁଣ୍ଡ ଫଟା ଖରା ହେଉଛି, ଦୁଇ ଟାଇମ୍ ଗଛକୁ ପାଣି ଦେବାକୁ ପଡ଼ୁଛି। କିଛି ଗଛକୁ ପାଇପ୍ ଲଗେଇକି ପାଣି ଦେବାକୁ ଦରକାର ପଡ଼ିଥାଏ। ତଥାପି ମଧ୍ୟ କିଛି ଗଛକୁ ବାଲ୍ଟି ଆଉ ମଗ୍ ସାହାଯ୍ୟରେ ପାଣି ଦେବା ଦରକାର ହେଇଥାଏ। ଆଉ ଯେମିତିକି ଗଛମାନଙ୍କରେ ଫୁଲ ଧରିବା ସମୟରେ, ଟମାଟୋ ହେଉ ବା ଲଙ୍କା ହେଉ, ଫୁଲ ଧରିବା ସମୟରେ ଯଦି ଅତ୍ୟଧିକ ପାଣି ହେବ ତାହେଲେ ଫୁଲ ମଧ୍ୟ ଝଡ଼ିଯିବ। ଅତ୍ୟଧିକ ଖରା ହେଲେ ମଧ୍ୟ ଫୁଲ ଝଡ଼ିବ। ସେଥିପାଇଁ ମାଟିକୁ ଚେକ୍ କରିକି ଆଙ୍ଗୁଠିରେ ଡିପ୍ କରିକି ମାଟି ଭିତରେ କେତେ ବତର ଅଛି ମାଟି, ସେଇ ଅନୁସାରେ ଗଛମାନଙ୍କୁ ପାଣି ଦେବା ଦରକାର ହେଇଥାଏ। କକ୍ସକମ୍ର କିଛି ଗଛ ଆପେ ଆପେ ଉଠି ଯାଇଥିଲା, ତାକୁ ମୁଁ ଲଗେଇ ଦେଇଥିଲି ଆଉ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏଗୁଡ଼ାକ ବର୍ଷା ଦିନେ ଟିକେ ବର୍ଷା କମିଗଲେ ୟାକୁ ଲଗେଇବା ଠିକ୍। ବର୍ଷା ଦିନେ ଏଥିରେ ଯଦି ପାଣି ପଡ଼େ ସେଥିରେ ଚମକ ଚାଲିଯାଏ, ସେତେ ଫୁଲ ଗୁଡ଼ାକରେ ଗ୍ଲେଜ୍ ଆସେନି। ଦେଖନ୍ତୁ କେମିତି ହେଇଯାଇଛି, ଏଇଭଳିଆ ହେଇଯାଏ। ତେଣୁକରି ବର୍ଷା କମିଗଲେ ଶୀତ ଆସିଲା ପରେ ଏଇ ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଫୁଟେ। ପ୍ରତ୍ୟେକ ଦିନ ସକାଳୁ ମୋ ବଗିଚାକୁ ଦୁଇ ଜଣ ଅତିଥି ଆସନ୍ତି। ଦେଖନ୍ତୁ, ଏଠି ସଜନା ଗଛରେ ବସିଛନ୍ତି। ଆପଣମାନେ ଟିକିଏ ନିରୀକ୍ଷେଇକି ଦେଖିଲେ ଭଲ ଭାବରେ ଦେଖିପାରିବେ ଦୁଇଟି କୁମ୍ଭାଟୁଆ। ଆଜିକାଲି ଏମିତି କିଛି ପଶୁପକ୍ଷୀ ଦେଖିବାକୁ ମଧ୍ୟ ବିରଳ ହେଇଯାଉଛନ୍ତି। ଗଛ ଅଛି ବୋଲି ଏମାନେ ଆସୁଛନ୍ତି, ନଚେତ ଏମାନେ କାହିଁକି ଆସିବେ? ତେଣୁକରି ଗଛ ଲଗାଇବା କେତେ ଜରୁରୀ, ମଣିଷ ପଶୁପକ୍ଷୀ ସମସ୍ତଙ୍କ ପାଇଁ ଗଛର ଆବଶ୍ୟକତା କେତେ ରହିଛି। ଗତକାଲି ଗୁଆଁର ଗଛ ମୂଳରୁ ଘାସ ବଛାବଛି କରିକି ମାଟିକୁ ଟିକେ କୋଡ଼ା ଖୋସା କରିଦେଇଥିଲି। ମାଟି ମଧ୍ୟ ଶୁଖିଯାଇଛି। ଆଜି ଗଛରେ କିଛି ଖତ ଦେବି। ଇଏ ହେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଟିକିଏ ଖତ ଗୁଡ଼ାକ ଓଦା ହେଇଯାଇଛି। ସବୁ ଗଛ ମୂଳରେ କିଛି କିଛି ଖତ ଦେଇଦେବି। ଆଉ ବର୍ତ୍ତମାନ ସକାଳ ସମୟ, ମୁଁ ସକାଳ ସମୟରେ ଖତଟା ଦେଉଛି, କିନ୍ତୁ ଆପଣମାନେ ନିହାତି ଭାବରେ ସନ୍ଧ୍ୟା ସମୟରେ ଖତ ଦେବେ। ଅବଶ୍ୟ ଏକଦମ ସକାଳୁ ସକାଳୁ ମୁଁ ଖତ ଦେଉଛି। ତଥାପି ଆମେ ସନ୍ଧ୍ୟା ସମୟରେ ଯଦି ଗଛରେ ଖତ ଦେଉଛେ ତାହେଲେ ବହୁତ ଭଲ। ଏତେ ସାରା ଗଛ ନା, ସେଥିପାଇଁ ମୋତେ ତ ସମୟ ହୁଏନି। କିଛି କିଛି ଗଛରେ ସନ୍ଧ୍ୟା ସମୟରେ ଖତ ଦିଏ, ଆଉ କିଛି ଗଛରେ ମଧ୍ୟ ସକାଳ ବେଳା ଖତ ଦେଇଦିଏ। ସକାଳୁ ସକାଳୁ ପୁରା ଛାତ ଉପରକୁ ଆସିଯାଇଥାଏ, କିଛି କାମ ସରିଯିବ ଏମିତି ଭାବିକି କିଛି ଗଛ ସକାଳୁ ଖତ ଦେଇଦିଏ। ଅବଶ୍ୟ ମୁଁ ଭୋରୁ ଭୋରୁ ଆସିକି ଗଛରେ ଖତ ଦିଏ। ଗଛମାନଙ୍କରେ ଖତ ପାଣି ସବୁ ଦେଇସାରିବା ଭିତରେ ଫୁଲ ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ଫୁଲ ମଧ୍ୟ ମୁଁ ତୋଳି ନେବି ପୂଜା ପାଇଁ, କିନ୍ତୁ ସବୁ ଫୁଲ ତୋଳିବିନି। ଗଛରୁ ସବୁ ଫୁଲ ତୋଳିବାକୁ ଭଲ ଲାଗେନି। ସତ କହିବାକୁ ଗଲେ ଗଛରୁ ଜମା ଫୁଲ ତୋଳିବାକୁ ମୋତେ ଭଲ ଲାଗେନି, ଦେଖିବା ପାଇଁ ହିଁ ଭଲ ଲାଗେ। କିନ୍ତୁ ଯେହେତୁ କିଛି ଫୁଲ ଗଛ ଛାତ ଉପରେ ରହୁଛି, ଛାତ ଉପରକୁ ତ ବାରମ୍ବାର ମୁଁ ଆସିପାରିବିନି ଦେଖିବା ପାଇଁ। ତା ଛଡ଼ା ଫୁଲ ମଧ୍ୟ ଠାକୁର ପୂଜା ପାଇଁ ଦରକାର, ଆଉ ଠାକୁରଙ୍କୁ ସଜେଇବାକୁ ମଧ୍ୟ ଭଲ ଲାଗେ। ଗଛରୁ ଫୁଲ ତୋଳିବାକୁ ଭଲ ଲାଗେନି, ଠାକୁରଙ୍କୁ ପୁଣି ସଜେଇବାକୁ ଭଲ ଲାଗେ, ଏମିତି କେମିତି ହେଇପାରିବ? ଚାଲନ୍ତୁ, ଯେହେତୁ ବର୍ତ୍ତମାନ ଟଗର ଫୁଲ ଫୁଟୁନି, ସବୁ ଟଗର ଗଛ ପୋକ ଖାଇଯାଇଛନ୍ତି, ଆଉ ଏମିତି କିଛି ଫୁଲ ତୋଳିବାକୁ ପଡ଼ୁଛି। ଗୋଲାପ ଫୁଲ ମଧ୍ୟ କିଛି ତୋଳି ନେବି। ବର୍ତ୍ତମାନ ଇଟିଅଁଳା ଫୁଲ ପ୍ରତ୍ୟେକ ଦିନ ମୁଠାଏ ଲେଖାଁ ବାହାରୁଛି। ଇଟିଅଁଳା ଫୁଲକୁ ମୁଁ ପ୍ରତ୍ୟେକ ଦିନ ତୋଳିଥାଏ। ପ୍ରତ୍ୟେକ ପେନ୍ଥାରୁ ତଳ ଆଡ଼ୁ ଗୋଟିଏ ଗୋଟିଏ ଫୁଲ ତୋଳିଥାଏ। ଏମିତି ତୋଳିବା ଦ୍ୱାରା କ'ଣ ହେଇଥାଏ ନା, ଯେଉଁ ଫୁଲ ଗୁଡ଼ିକ ଶୁଖିକି ମଉଳିକି ଝଡ଼ିଯାଏ ନାହିଁ। ପ୍ରତ୍ୟେକ ଦିନ ପୂଜା ପାଇଁ ମଧ୍ୟ ମୁଠାଏ ଫୁଲ ବାହାରିଯାଏ। ତା ଛଡ଼ା ଗଛରେ ମଧ୍ୟ ବହୁତ ସାରା ଫୁଲ ରହିଥାଏ। ସକାଳର ଯାହା କିଛି ବଗିଚା କାମ, ଫୁଲ ତୋଳା ସବୁ ସରିଗଲା। ଇଏ ନୀତିଦିନିଆ କାମ, ପ୍ରତ୍ୟେକ ଦିନ 2ରୁ 2.5 ଘଣ୍ଟା ଏମିତି ବଗିଚାରେ ସମୟ ଯାଇଥାଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।